ସୃଷ୍ଟି ହେଇପାରେ ବାତ୍ୟା, ମାଡ଼ ହେବ କେଉଁଠି? ହଁ ଆଜ୍ଞା, ମୁଁ ଅଛି କେ କେ, ଆପଣ ଦେଖିଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଅକ୍ଟୋବର 20ରୁ ଅକ୍ଟୋବର 24 ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆକୁ ଅଧିକ ଘନୀଭୂତ କରିବା ପାଇଁ ଯଦି କହିବା ପାଣିପାଗ କାରକ MGO ସକ୍ରିୟ ରହିଛି, ଯାହା ବାଦଲ ଘନତ୍ୱକୁ ବଢ଼ାଇଥାଏ, ଗୋଟେ ଲଘୁଚାପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସହାୟକ ହୋଇଥାଏ। ତା ସହିତ ତାପମାତ୍ରା ଯଦି କହିବା ତାହେଲେ 26ରୁ 29 ଡିଗ୍ରୀ, 30 ଡିଗ୍ରୀ ତାପମାତ୍ରା ରହିପାରେ ବଙ୍ଗୋପସାଗର ତାପମାତ୍ରା। ଏବଂ ତା ସହିତ ଯଦି କହିବା ତାପ ଶକ୍ତି ଗୋଟେ ଲଘୁଚାପ କ୍ଷେତ୍ରକୁ ଦ୍ରୁତ ଗତିରେ ଶକ୍ତିଶାଳୀ କରିପାରିଥାଏ ଗୋଟେ ତାପ ଶକ୍ତି, ସିଏ ମଧ୍ୟ ରହିବ। ଏବଂ ତା ସହିତ ଯଦି କହିବା କେଲଭିକ୍ ବା ତରଙ୍ଗିତ ବାୟୁ ମଧ୍ୟ ସିଏ ବି ଗଭୀର ଜଳରେ ମଧ୍ୟ ପ୍ରଭାବିତ କରିବ ଏ ଲଘୁଚାପ କ୍ଷେତ୍ରକୁ ଏବଂ ବ୍ୟାପକ ମାତ୍ରାରେ ଏହା ଅଧିକ ଘନୀଭୂତ କରିବାକୁ ସହାୟକ। ମୋଟାମୋଟି ଯଦି କହିବା ତାହେଲେ ଭରପୁର ରହିଛି ଗୋଟେ ଲଘୁଚାପ କ୍ଷେତ୍ରକୁ ବାତ୍ୟାରେ ପରିଣତ କରିବା ପାଇଁ ଏବଂ ଶକ୍ତିଶାଳୀ କରିବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି ବିଭିନ୍ନ ଲଙ୍ଗ ରେଞ୍ଜ ଫୋରକାଷ୍ଟ, ବିଭିନ୍ନ ମଡ଼େଲରୁ ଆକଳନ ଯାହା ଜଣାପଡ଼ୁଛି, ଅକ୍ଟୋବର 20ରୁ ଅକ୍ଟୋବର 29 ମଧ୍ୟରେ ଏ ରହିବ ଲଘୁଚାପ ବା କ୍ଷେତ୍ର ରହିବ ଏବଂ ଅକ୍ଟୋବର 27ରୁ ଅକ୍ଟୋବର 29, 30 ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତ ମୋଟାମୋଟି ଯଦି କହିବା ତାହେଲେ ତାର ଗତିପଥ କେଉଁଭଳି ଭାବେ ରହିବ, ଯଦି ପ୍ରଥମେ କହିବା ତାହେଲେ ଯଦି ପଶ୍ଚିମ ଦିଗକୁ ଗତି କରିବ ତାହା ଧୀରେ ଧୀରେ ତାମିଲନାଡ଼ୁର ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଦ୍ୱିତୀୟ ଯଦି କହିବା ତାହେଲେ ଉତ୍ତର ଉତ୍ତର ପଶ୍ଚିମ ଯଦି ଗତି କରେ ତାହେଲେ ଇଏ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଏବଂ ତୃତୀୟ ଯଦି କହିବା, ଯଦି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରେ ତାହେଲେ ଇଏ ଆନ୍ଧ୍ରପ୍ରଦେଶ ସୀମା ଏବଂ ଦକ୍ଷିଣ ଓଡ଼ିଶାର ସୀମା ଯଦି କହିବା ତାହେଲେ ଗୋପାଳପୁର ତାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏଇଭଳି ସ୍ଥିତି ରହିବ ସମ୍ଭାବ୍ୟ ବାତ୍ୟାର ଗତିପଥ। ଅର୍ଥାତ୍ ଯଦି କହିବା ଇଏ ଏକ ଆଗୁଆ ଆକଳନ ବା ପ୍ରାଥମିକ ଆକଳନ, ଇଏ ମଧ୍ୟ ପରିବର୍ତ୍ତନ ଘଟିପାରେ। ତ କେତେ ମାତ୍ରାରେ ପରିବର୍ତ୍ତନ ଘଟିପାରେ ଏବଂ କେତେ ଶକ୍ତିଶାଳୀ ହୋଇପାରେ ଲଘୁଚାପ ଏବଂ ବାତ୍ୟା ରୂପ ନେବ କି ନାହିଁ ତାହା ଆଗାମୀ ଦିନମାନଙ୍କରେ ଜଣାପଡ଼େ। ମୋଟାମୋଟି ଯଦି କହିବା ତାହେଲେ ଅକ୍ଟୋବର 20 ପରେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ଯାହା ଲଙ୍ଗ ରେଞ୍ଜ ଫୋରକାଷ୍ଟ ବିଭିନ୍ନ ମଡ଼େଲରୁ ଆକଳନ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏକ ବାତ୍ୟା ସୃଷ୍ଟି ହୋଇପାରେ ଏବଂ ଏଇଭଳି ଗତିପଥ ମଧ୍ୟ ରହିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କେତେ ଶକ୍ତିଶାଳୀ ହେବ ଏବଂ ଏହାର ବ୍ୟାପକ ମାତ୍ରା କ'ଣ ରହିବ, କେଉଁଠି ପ୍ରଭାବ ଅଧିକ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁ ସ୍ଥାନରେ ହେବ ତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଏବେ ଦେଖିବା ଯଦି କିଛି ବି ପରିବର୍ତ୍ତନ ଆସେ ନିଶ୍ଚିତ ଭାବରେ ତା ମୁଁ ଆପଣଙ୍କ ମାଧ୍ୟମକୁ ଜଣାଇବାକୁ ଚେଷ୍ଟା କରିବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।